ସାରା ଦେଶର ନଜର। ରାଜଧାନୀରେ ଚାଲିଛି ବଡ଼ ହଲଚଲ। ପହଲଗାମର ପ୍ରତିଶୋଧ ପାଇଁ ହେଉଛି ଆକ୍ସନ ପ୍ଲାନ। ଦିଲ୍ଲୀରେ ହଲଚଲ ଦେଖିଲେ ସେଇଆ ହିଁ ଲାଗୁଛି। ରଣନୀତି ପ୍ରସ୍ତୁତି ପାଇଁ ଦିନ ରାତି ଏକ କରିଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ଗୃହମନ୍ତ୍ରୀ ଅମିତ ଶାହ, ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଓ ତିନି ସେନା ମୁଖ୍ୟ। ଆଉ ଟାର୍ଗେଟରେ ରହିଛି ପାକିସ୍ତାନ। ଆତଙ୍କବାଦୀଙ୍କୁ ମତାଇ ପହଲଗାମରେ ପାକିସ୍ତାନ ଯେଉଁ ବିଦ୍ରୋହ କରିଛି, ତାର ମୂଲ୍ୟ ତାକୁ ଦେବା ପାଇଁ ପଡ଼ିବ। ସେଥିପାଇଁ ଆଜି ନୂଆଦିଲ୍ଲୀରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭେଟିଥିଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ପହଲଗାମ ଆତଙ୍କୀ ହମଲାକୁ ନେଇ ଦୁହିଁଙ୍କ ମଧ୍ୟରେ ହୋଇଛି ବଡ଼ ଧରଣର ଆଲୋଚନା। ତେଣୁ ଜଣାପଡୁଛି ଯେ ସୁରକ୍ଷା ସମ୍ପର୍କିତ ପ୍ରସଙ୍ଗରେ ହୋଇପାରେ ବଡ଼ ଧରଣର ନିଷ୍ପତ୍ତି। ପାକିସ୍ତାନକୁ ପାନେ ଦେବାକୁ କେତେବେଳେ ବି କିଛି ହୋଇପାରେ। ପ୍ରଧାନମନ୍ତ୍ରୀଙ୍କୁ ଭେଟିବା ପୂର୍ବରୁ ତିନି ସେନା ମୁଖ୍ୟ ତଥା ସିଡିଏସ୍ ଅନିଲ ଚୌହାନଙ୍କ ସହ ଆଲୋଚନା କରିସାରିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଆଉ ଆର୍ମି, ନେଭି ଓ ଏୟାରଫୋର୍ସ ମୁଖ୍ୟଙ୍କ ସହ ବି ଆଲୋଚନା କରିଛନ୍ତି ରାଜନାଥ। ଆଉ ପାକିସ୍ତାନ ବିରୋଧରେ ସାମରିକ କାର୍ଯ୍ୟାନୁଷ୍ଠାନ ନେଇ ବ୍ଲୁ ପ୍ରିଣ୍ଟ ସିଡିଏସ୍ ଅନିଲ ଚୌହାନ ଦେବା ପରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ସେ ନେଇ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଅବଗତ ବି କରାଇଥିବା ଜଣାପଡୁଛି। ସୀମାରେ ଛୋଟ ବଡ଼ ହଲଚଲ ଉପରେ ନଜର ରଖିଛି ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ, ପ୍ରତିରକ୍ଷା ମନ୍ତ୍ରାଳୟ ଓ ଗୃହ ମନ୍ତ୍ରଣାଳୟ। ଆଉ ଆଦେଶ ମିଳିବା ପରେ ଖୁବ୍ କମ ସମୟରେ ସୁରକ୍ଷା କର୍ମୀ ଯେପରି ଆକ୍ସନକୁ ଆସିବେ, ସେଥିପାଇଁ ସମସ୍ତ ସତର୍କବାଣୀ ଦିଆଯାଇଛି। ସେପଟେ ଭାରତ ସୀମାରେ ସ୍କାନରରେ ରହିଛି ପାକ୍ ଆର୍ମି ପୋଷ୍ଟ। ହାଜିପୁର ଏଲଓସିରେ ଦେଖିବାକୁ ମିଳିଛି ହଲଚଲ। ନ୍ୟୁଜ 18 କ୍ୟାମେରାରେ ଏପଟୁ ଦିଶୁଛି ପାକିସ୍ତାନର ଆର୍ମି ପୋଷ୍ଟ, ଯାହାକି ପାହାଡ଼ ତଳେ ରହିଛି। ସେଠାରେ ଆମନା ସାମନା ହୁଅନ୍ତି ଉଭୟ ସେନା। ସେପଟେ ସୀମାରେ ବିଏସ୍ଏଫ ର ଜୋରଦାର ପ୍ରସ୍ତୁତି ଚାଲିଛି। ରାଜସ୍ଥାନର ଜୈସଲମେରରେ ଆଲର୍ଟରେ ବିଏସ୍ଏଫ ଯବାନ। ପୂର୍ବ ଯୁଦ୍ଧ ସମୟରେ ଜୈସଲମେରରେ ଜୋରଦାର ଝଟକା ପାଇଛି ପାକିସ୍ତାନ। ତେଣୁ ପ୍ରତିଶୋଧ ନେବାକୁ ଯୋଜନା କଲେ ଏଥର ମାଟିରେ ମିଶିବ କୁଖ୍ୟାତ ପଡ଼ୋଶୀ। ତେଣୁ ଟାର୍ଗେଟ କରିବାକୁ ଆଲର୍ଟରେ ବିଏସ୍ଏଫ ଯବାନ। କେବଳ ନିର୍ଦ୍ଦେଶକୁ ଅପେକ୍ଷା କରିଛି ବିଏସ୍ଏଫ। ପହଲଗାମରେ ପଛରେ ପାକିସ୍ତାନ ଦୁଃସାହସର ଦଣ୍ଡ ଦେବାକୁ ଯେକୌଣସି ସମୟରେ ହୋଇପାରେ ଆମ ସୁରକ୍ଷା କର୍ମୀଙ୍କର ଆକ୍ସନ।
ପହଲଗାମ आतंकी हमले के बाद पूरे देश को बदले का इंतजार है और पाकिस्तान इसी नीयत से बुरी तरीके से घबराया हुआ है, दहशत में है पाकिस्तान। और सीमा पर, एलओसी पर यह गतिविधियां लगातार हमें देखने को मिल रही है। इस वक्त हम एलओसी के पास के इलाके में मौजूद हैं, लेकिन देश के हित को ध्यान में रखते हुए न्यूज 18 इंडिया न उस लोकेशन की न उस पोस्ट की जगह को बयान करेगा। लेकिन एलओसी के पास का यह एरिया है और बीएसएफ यानी बॉर्डर सिक्योरिटी फोर्स ऐसे डोमिनेशन यहां पर कर रहा है और नजर है पाकिस्तान की गतिविधियों पर और पाकिस्तान किस तरीके से पाकिस्तान की ओर यहां पर हलचल हो रही है। देखिए, ये बीएसएफ के जवान यहां पर तैनात हैं और इनकी नजर लगातार सीमा पर, सीमा के उस पार जो दुश्मन है वो लगातार इनके रहती है। बीएसएफ वह फोर्स है जो सेना के साथ एलओसी के एरियाज में कुछ जगहों पर जम्मू कश्मीर में तैनात है और उनमें से एक एरिया ये है। तो देखिए, ये तस्वीरें देखिए कि कैसे बीएसएफ की जो नजरें हैं वह अपने दुश्मन पर, वह लगातार दुश्मन पर नजर बनाए हुए हैं और घने जंगलों का फायदा उठाकर पाकिस्तान लगातार कुछ न कुछ घुसपैठ या खुराफात करने की कोशिश करता है, लेकिन जो जवान है वो इस तरीके से नजर बनाए हुए हैं अपने कॉम्बिंग एरिया डोमिनेशन एक्सरसाइज से। और ये एक बहुत महत्वपूर्ण गतिविधि है भारत सरकार की ओर से, भारत की सेना की ओर से। और जाहिर सी बात है कि जब ऐसी बातें आएंगी तो पाकिस्तान की ओर से जो खलबली है वो मचनी स्वाभाविक है। और चाहे जो भी जिले हैं जम्मू कश्मीर में, वहां पर बीएसएफ इसी तरीके से जो सेना है उसको सपोर्ट कर रहा है और सेना के एक सपोर्ट सिस्टम में काम करने की यहाँ पर कोशिश कर रहा है। दरअसल पहलगाम हमले के बाद इसी तरीके की एक्टिविटी चाहे एलओसी पर हो, चाहे रोड ओपनिंग पार्टी हो, चाहे वाहनों का मूवमेंट हो, वहां पर बढ़ाई गई है मूवमेंट।
ପଛପଟୁ ଆକ୍ରମଣ କରିବାର ସବୁ ଷଡ଼ଯନ୍ତ୍ର ପାକିସ୍ତାନ କରୁଥିଲେ ବି ଷଡ଼ଯନ୍ତ୍ର ଏଥର ପଣ୍ଡ ହେବା ପାଇଁ ଯାଉଛି, କାରଣ ଭାରତୀୟ ସେନା ତୈନାତ ରହିଛି। କେବଳ ଆକ୍ସନକୁ ଅପେକ୍ଷା ରହିଛି, କେବଳ ଆଦେଶକୁ ଅପେକ୍ଷା ରହିଛି। ଯେଉଁ ସମୟରେ ଆଦେଶ ହେବ, ସେହି ସମୟରେ ଆକ୍ସନ ନିଆଯିବ। ସୀମାର ପ୍ରତ୍ୟେକ ଚିତ୍ର ନ୍ୟୁଜ୍ 18 ଓଡ଼ିଆ ମାଧ୍ୟମରେ ଆପଣ ସିଧାସଳଖ ଦେଖିପାରୁଛନ୍ତି। ଭାରତୀୟ ଯବାନ ମାନେ ତୈନାତ ରହିଛନ୍ତି। ଯେକୌଣସି ପରିସ୍ଥିତିରେ ଯଦି କିଛି ପାକିସ୍ତାନ ତରଫରୁ ହୁଏ, ତାର କଡ଼ା ଜବାବ ଦେବ ଭାରତ। ସିଂହ ଭଳି ଗର୍ଜନ ଛାଡୁଥିଲେ ଏବଂ ଲାଙ୍ଗୁଡ଼ ଜାକି ପଳେଇଲେ। ଜଣାପଡ଼ିଲା ପାକିସ୍ତାନୀ ନେତାଙ୍କର ବାହାସ୍ଫୋଟ। ଜୀବନ ବିକଳରେ ପାକିସ୍ତାନ ଛାଡ଼ି ପଳାଇଲେ ପିପିପି ନେତା ବିଲାୱଲ ଭୁଟ୍ଟୋ। ନିଜ ପରିବାର ସହ ଦେଶକୁ ପର କରି ପଳାୟନ କରିଛନ୍ତି ବିଲାୱଲ। ପହଲଗାମ ଆତଙ୍କୀ ଆକ୍ରମଣ ପରେ ପାକିସ୍ତାନକୁ ପାନେ ଦେବା ପାଇଁ ପ୍ଲାନ୍ କରୁଛି ଭାରତ। ଉଭୟ କୂଟନୈତିକ ଓ ସାମରିକ ସ୍ତରରେ ପାକିସ୍ତାନ ବିରୋଧରେ ମୋର୍ଚ୍ଚା ଖୋଲିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। କୌଣସି ମୁହୂର୍ତ୍ତରେ ହୋଇପାରେ ଆକ୍ସନ। ଭାରତର ରୌଦ୍ର ରୂପ ଦେଖି ଛାନିଆ ହୋଇପଡ଼ିଛନ୍ତି ପାକିସ୍ତାନ ନେତା। ପାକିସ୍ତାନର ନେତା ଓ ସେନା ଅଧିକାରୀ ଧୀରେ ଧୀରେ ପାକିସ୍ତାନ ଛାଡ଼ି ପଳାୟନ କରୁଛନ୍ତି। ଆଉ ଏହାରି ଭିତରେ ଦେଶ ଛାଡ଼ି କାନାଡା ପଳାଇଛନ୍ତି ପିପିପି ମୁଖ୍ୟ ବିଲାୱଲ ଭୁଟ୍ଟୋ। 2 ଦିନ ପୂର୍ବରୁ ଭାରତକୁ ଧମକାଇଥିଲେ ବିଲାୱଲ। ଏକ ଜନସଭାରେ ଭାଷଣ ଦେଇ ଭାରତ ବିରୋଧରେ ଗର୍ଜି ଲୋକଙ୍କୁ ଉସ୍କାଉଥିଲେ। କହିଥିଲେ, ସିନ୍ଧୁ ନଦୀରେ ପାଣି ବହିବ, ନଚେତ ସେମାନଙ୍କର ରକ୍ତ ବହିବ। ତାଙ୍କର ଏହି ଧମକ କେବଳ ବାହାସ୍ଫୋଟ ଥିଲା ବୋଲି ପ୍ରମାଣିତ ହୋଇଯାଇଛି। ପାକିସ୍ତାନରେ ମଧ୍ୟ ବିଲାୱଲକୁ ସମାଲୋଚନା କରାଯାଉଛି। ବିଲାୱଲକୁ ଜବାବ ଦେଇଛନ୍ତି କଂଗ୍ରେସ ସାଂସଦ ଶଶି ଥରୁର। କହିଛନ୍ତି, ଯଦି ରକ୍ତ ବହିବ, ଏପଟେ ନୁହେଁ ଆରପଟେ ବହିବ ବୋଲି କହିଛନ୍ତି।
इंडस वाटर ट्रीटी है, जो मुआहिदा हुआ पाकिस्तान और भारत के दरमियान, जिसके तहत भारत ये मान चुका कि सिंधु आपका है, सिंधु पाकिस्तान का है। मोदी ने और उनकी हुकूमत ने ऐलान किया कि अब वो ये मुआहिदा नहीं मानते। और मैं सखर में इसी सिंधु दरिया के साथ खड़े होके भारत को कहना चाहूंगा कि सिंधु हमारा है और सिंधु हमारा रहेगा। इस दरिया से हमारा पानी बहेगा या उनका खून बहेगा।
There is all this inflammatory rhetoric. The Pakistanis have to understand that they cannot kill Indians with impunity. We have no designs on Pakistan, but if you do something to us, then be prepared for a response. And if blood is going to flow, I'm sorry to say it will flow possibly more on their side than on ours.
ପହଲଗାମ ଆକ୍ରମଣ ଘଟଣାକୁ ନେଇ ଜାମ୍ମୁ ଓ କାଶ୍ମୀର ମୁଖ୍ୟମନ୍ତ୍ରୀ ଓମାର ଅବଦୁଲ୍ଲା ଦୁଃଖ ପ୍ରକାଶ କରିବା ସହିତ ନିଜକୁ ଦୋଷୀ ମନେ କରିଛନ୍ତି। ଆଜି ବିଧାନସଭାର ଦିନିକିଆ ସ୍ୱତନ୍ତ୍ର ଅଧିବେଶନ ଡକାଇ ଗୃହର ସମସ୍ତ ସଦସ୍ୟ ପହଲଗାମ ଆକ୍ରମଣକୁ ନିନ୍ଦା କରିବା ସହ ମୃତକଙ୍କୁ ଶ୍ରଦ୍ଧାଞ୍ଜଳି ଉଦ୍ଦେଶ୍ୟପୂର୍ବକ ଶୋକ ପ୍ରସ୍ତାବ ଆଗତ କରାଯାଇଥିଲା। ଅନ୍ୟପଟେ ଅଧିବେଶନରେ ଓମାର ଅବଦୁଲ୍ଲା କହିଛନ୍ତି ଯେ ଜାମ୍ମୁ କାଶ୍ମୀରରେ ପର୍ଯ୍ୟଟକମାନଙ୍କୁ ହତ୍ୟା କରାଯିବା ଘଟଣାରେ ମୃତକ ପରିବାର ପାଖରେ ସେ କେମିତି କ୍ଷମା ମାଗିବେ ତାହା ଜାଣିପାରୁନାହାନ୍ତି। ମୁଖ୍ୟମନ୍ତ୍ରୀ ତଥା ପର୍ଯ୍ୟଟନ ମନ୍ତ୍ରୀ ଭାବରେ ପର୍ଯ୍ୟଟକମାନଙ୍କର ସମ୍ପୂର୍ଣ୍ଣ ସୁରକ୍ଷା ତାଙ୍କ ଉପରେ ନ୍ୟସ୍ତ ଥିଲା। କିନ୍ତୁ କାଶ୍ମୀର ବୁଲିବାକୁ ଆସିଥିବା ପର୍ଯ୍ୟଟକମାନେ କେବେ ବି ଭାବିନଥିବେ ତାଙ୍କ ମୃତଦେହ ଘରକୁ ଫେରିବ ବୋଲି। ଏଭଳି ଲୋମହର୍ଷଣକାରୀ ଘଟଣା ପାଇଁ ସେ ନିଜକୁ ଦୋଷୀ ମନେ କରୁଛନ୍ତି ବୋଲି ଓମାର କହିଛନ୍ତି। ପାକିସ୍ତାନ ବିରୋଧରେ ଏବେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବା ଦରକାର ବୋଲି ଓମାର କହିଛନ୍ତି। ସେପଟେ ଓମାରଙ୍କର ବାପା ଫାରୁକ ଅବଦୁଲ୍ଲା ମଧ୍ୟ ପାକିସ୍ତାନ ଉପରେ ବର୍ଷିଛନ୍ତି। ଫାରୁକ କହିଛନ୍ତି ଯେ ଏହା ଅତ୍ୟନ୍ତ ଅଫସୋସର କଥା ଯେ ଏପର୍ଯ୍ୟନ୍ତ ପଡ଼ୋଶୀ ଦେଶ ପାକିସ୍ତାନ ବୁଝିପାରୁନି ଯେ ସିଏ ମାନବିକତାର ହତ୍ୟା କରୁଛି। ପାକିସ୍ତାନ ଏବେ ବି ଭ୍ରମରେ ରହିଛି ଯେ ଭାରତରେ ଥିବା ମୁସଲିମ ସମ୍ପ୍ରଦାୟ ପାକିସ୍ତାନ ପଳାଇବା ପାଇଁ ଚାହୁଁଛନ୍ତି। 1947 ବିଭାଜନ ବେଳେ ଯଦି ମୁସଲିମ ସମ୍ପ୍ରଦାୟ ପାକିସ୍ତାନକୁ ଯାଇ ନଥିଲେ, ଏବେ କେମିତି ଯିବେ? ଭାରତ ଯେ ଦୁଇ ସମ୍ପ୍ରଦାୟର ଦେଶ, ଏହି ସିଦ୍ଧାନ୍ତରେ କେହି ପହଞ୍ଚିବା କଥା ନୁହେଁ। ଭାରତରେ ହିନ୍ଦୁ, ମୁସଲିମ, ଶିଖ, ଖ୍ରୀଷ୍ଟିଆନ ସମସ୍ତେ ମିଳିମିଶି ଏକ ହୋଇ ରହୁଛନ୍ତି। ପହଲଗାମ ଘଟଣା ପରେ ଭାରତ ଶକ୍ତିହୀନ ନୁହେଁ, ଅଧିକ ଶକ୍ତିଶାଳୀ ହୋଇଛି। ଫାରୁକ ଅବଦୁଲ୍ଲା କହିଛନ୍ତି ଯେ ସେ ସବୁବେଳେ ଚାହିଁ ଆସୁଥିଲେ ଯେ ଆତଙ୍କବାଦ ଓ ପିଓକେ ପ୍ରସଙ୍ଗରେ ପାକିସ୍ତାନ ସହ କଥାବାର୍ତ୍ତା ହେଉ।
କିନ୍ତୁ ଏବେ ଆଲୋଚନା ହେଲେ ଆମେ ମୃତକଙ୍କ ପରିବାରକୁ କି ଉତ୍ତର ଦେଇପାରିବୁ? ପାକିସ୍ତାନ ସହ କଥାବାର୍ତ୍ତା କରିବା କଣ ନ୍ୟାୟ ହେବ ବୋଲି ପ୍ରଶ୍ନ କରିଛନ୍ତି ଫାରୁକ। ଏବେ ସମଗ୍ର ଦେଶ ଚାହୁଁଛି ଯେ ପାକିସ୍ତାନ ବିରୋଧରେ ଏଭଳି କାର୍ଯ୍ୟାନୁଷ୍ଠାନ ନିଆଯାଉ, ଯାହା ପୂର୍ବରୁ କେବେ ହୋଇନଥିଲା।
मेरे पास अल्फाज नहीं थे कि मैं क्या कह के उनके घर वालों से माफी मांगूं। ये जानते हुए कि जम्मू कश्मीर की सिक्योरिटी, जम्मू कश्मीर की सुरक्षा, जम्मू कश्मीर के लोगों की चुनी हुई हुकूमत की जिम्मेदारी नहीं है, लेकिन तब भी यहां के वजीर आला की हैसियत से, यहां की टूरिज्म के मिनिस्टर की हैसियत से मैंने इन लोगों को दावत दी थी यहां आने की। मेजबान होते हुए मेरी जिम्मेदारी थी कि सही सलामत मैं इन्हें यहां से वापस भेजूं, नहीं भेज पाया।
अफसोस है हमें कि हमारा पड़ोसी आज भी नहीं समझता कि उसने इंसानियत का कत्ल किया है। अगर वो ये समझता है इससे हम लोग पाकिस्तान में चले जाएंगे, उनकी इस गलतफहमी को दूर करना चाहिए। हम जब 47 में उनके साथ नहीं गए, आज क्यों जाएंगे? हमने टू नेशन थ्योरी तब पानी में फेंक दी थी और हम टू नेशन थ्योरी को आज भी मानने के लिए तैयार नहीं। हिंदू, मुसलमान, सिख, ईसाई जो भी है, हम सब एक है। पैदा करने वाला वो है, जिस नाम से आप चाहते हैं उसका नाम ले लीजिए। कि जो ये समझते हैं कि हमें वो इससे कमजोर कर देंगे, हम इससे कमजोर नहीं, हम इससे मजबूत हो रहे हैं।